ନମସ୍କାର ଦର୍ଶକ ବନ୍ଧୁ, SM Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଆମେ ଏମିତି ଏକ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ଅତି ସହଜରେ ଏବଂ ସରଳ ଉପାୟ ଦ୍ୱାରା କରିପାରିବେ। ବନ୍ଧୁଗଣ, ସେଥିପାଇଁ ଆପଣମାନଙ୍କୁ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ ଏବଂ ଆମେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଯେଉଁ ଉପାୟ ବିଷୟରେ କହିବୁ, ଆପଣ ଏହାକୁ ବିଧିପୂର୍ବକ କରିବାକୁ ପଡ଼ିବ। ଯଦି ଆପଣ ଏହାକୁ ବିଧିପୂର୍ବକ କରୁଛନ୍ତି, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅଟି ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କ କତିକି ଚୁମ୍ବକ ପରି ଟାଣି ହୋଇ ଆସିଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କିପରି ଆପଣ ଏହି ବଶୀକରଣ ବିଦ୍ୟା ଦ୍ୱାରା ଆପଣ ସେହି ଝିଅଟିକୁ ନିଜର ଜୀବନସାଥୀ କରିପାରିବେ। ବନ୍ଧୁଗଣ, ଆପଣମାନେ ଯେକୌଣସି ସୋମବାର ସନ୍ଧ୍ୟା ସମୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଆପଣମାନେ କିଛି ଜିନିଷ ଆପଣଙ୍କୁ ଏହି ମନ୍ତ୍ରଟି କରିବା ପାଇଁ ଆବଶ୍ୟକ ପଡ଼ିବ। ଆପଣ ଯେଉଁ ଝିଅଟିକି ଭଲ ପାଉଥିବେ, ସେଇ ଝିଅଟି ପିନ୍ଧିଥିବା ଡ୍ରେସ୍ରୁ ଅଳ୍ପ କିଛି ଅଂଶ, ଝିଅଟିର ଫଟୋ ଏବଂ ସିନ୍ଦୁର। ଫ୍ରେଣ୍ଡସ୍, ଆପଣ ଯେକୌଣସି ସୋମବାର ସନ୍ଧ୍ୟା ସମୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଆପଣ ଯେଉଁ ଝିଅଟିର କପଡ଼ା ଆଣିଥିବେ, ସେଇ କପଡ଼ାଟିକୁ ଆପଣ ପ୍ରଥମେ ସେଇ ଜାଗାରେ ରଖିଦିଅନ୍ତୁ ଏବଂ ଏହାକୁ ରଖିସାରିବା ପରେ ଆପଣଙ୍କ ସେହି ସାମ୍ନାରେ ଝିଅଟିର ଫଟୋକୁ ରଖନ୍ତୁ ଏବଂ ଏଥିରେ ସିନ୍ଦୁରରେ ଓଁ ଲେଖନ୍ତୁ ଏବଂ ଏହାପରେ ଆପଣ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ବନ୍ଧୁଗଣ, ମନ୍ତ୍ରଟିର ନାମ ହେଉଛି ଓଁ କାମାକ୍ଷ ଦେବାୟ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 21 ଥର ଜପ କରିସାରିବା ପରେ ଆପଣ ଝିଅଟିର ନାମକୁ 21 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ସେଇ ଯେଉଁ ଝିଅଟିର ଫଟୋ ନେଇଥିବେ, ସେଇ ଫଟୋରେ ଆପଣ ଝିଅଟିର କପଡ଼ାକୁ ରଖିଦିଅନ୍ତୁ ଏବଂ ଏହା ଉପରେ ଓଁ ଲେଖିଦିଅନ୍ତୁ ଏବଂ ଏହି କାଗଜଟି ଫଟୋଟିକୁ ଚାରି ଭାଗ କରି ମୋଡ଼ି ଦିଅନ୍ତୁ ଏବଂ ଏହାପରେ ଆପଣ ସେହି ସ୍ଥାନରୁ ଉଠିକି ପଳେଇ ଆସନ୍ତୁ ଏବଂ ଏହି ମୋଡ଼ା ଫଟୋଟିକୁ ଆପଣ ଯେକୌଣସି ଜାଗାରେ ଲୁଚେଇ ରଖିଦିଅନ୍ତୁ ଏବଂ ଆପଣ ମାତ୍ର 7 ଦିନ ଅପେକ୍ଷା କରନ୍ତୁ। ବନ୍ଧୁଗଣ, ଦେଖିବେ ଆପଣ ମାତ୍ର 7 ଦିନରେ ଆପଣଙ୍କ କତି ସେ ଝିଅଟି କିପରି ଚୁମ୍ବକ ପରି ଟାଣି ହୋଇ ଆସିଯିବ ଏବଂ ସେ ଆପଣଙ୍କ ଛଡ଼ା ଆଉ କାହାରିକୁ ଭଲ ମଧ୍ୟ ପାଇବ ନାହିଁ। ବନ୍ଧୁଗଣ, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ନିଶ୍ଚିନ୍ତ ସେୟାର କରନ୍ତୁ ଏବଂ ଆପଣ ପ୍ରେମଜନିତ କିଛି ଯଦି ସମସ୍ୟା ଥାଏ, ତେବେ ଆପଣମାନେ ଆମକୁ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବୁ ଏବଂ ଆପଣଙ୍କର ସମସ୍ୟାକୁ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଅତି ସହଜରେ ଦୂର ମଧ୍ୟ କରିପାରିବେ। ରହିଲୁ, thank you.